ସପ୍ତଗିରି ଉଲାକା, ଯିଏକି 2019ରେ କଂଗ୍ରେସର ସମ୍ମାନ ରକ୍ଷା କରିଥିଲେ ଏବଂ 21ଟି ଲୋକସଭା ଆସନରୁ ଗୋଟିଏ ବା କୋରାପୁଟରେ କଂଗ୍ରେସ ବିଜୟ ଲାଭ କରିଥିଲା। ସପ୍ତଗିରି ଉଲାକା ଲୋକସଭାକୁ ସାଂସଦ ଭାବରେ ନିର୍ବାଚିତ ହୋଇଯାଇଥିଲେ ଏବଂ ଏଥର ମଧ୍ୟ କଂଗ୍ରେସ ତାଙ୍କରି ଉପରେ ହିଁ ଭରସା କରିଛି, ତାଙ୍କୁ ପ୍ରାର୍ଥୀ କରିଛି। ସେ ମଧ୍ୟ ଭୋଟ ଦେବା ପାଇଁ ପହଞ୍ଚିଛନ୍ତି। ଗୌରୀଶଙ୍କର, ସପ୍ତଗିରି ଉଲାକା ମତଦାନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଗତଥର କଂଗ୍ରେସର ସମ୍ମାନ ରକ୍ଷା ସେ କରିଥିଲେ ଏବଂ ଜଣେ ସାଂସଦ ହିଁ ଯାଇଥିଲେ କଂଗ୍ରେସରୁ ଲୋକସଭାକୁ ଏବଂ ଏଥର ମଧ୍ୟ ତାଙ୍କ ଉପରେ ଦଳ ଭରସା କରିଛି। ତ ଟିକେ ପ୍ରତିକ୍ରିୟା ତାଙ୍କର ଆପଣ ନେଇପାରିବେ କି, ଯଦି ସମ୍ଭବ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଯେପରି ଭାବେ ଆପଣ କହୁଥିଲେ, କୋରାପୁଟ ସାଂସଦ ମଧ୍ୟ ରାୟଗଡ଼ା ବୁଥରେ ସେ ବର୍ତ୍ତମାନ ମତଦାନ ସାବ୍ୟସ୍ତ କରିବାକୁ ଯିବେ। ତ ତା ପୂର୍ବରୁ ଯଦି ଆମେ ଦେଖିବା, 7ଟି ବିଧାନସଭା ବିଷମକଟକ, ଗୁଣପୁର, ରାୟଗଡ଼ା, ପଟାଙ୍ଗୀ, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, 7ଟି ବିଧାନସଭାକୁ ନେଇକି ସକାଳୁ 7ରୁ ମତଦାନ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଜୟପୁର ସହରର ପାରାବାଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ରହିଛୁ, ଯାହାକି 3ଟି ବୁଥ ରହିଛି। ମୁଁ କ୍ୟାମେରା ପର୍ସନ ଅନିଲକୁ ଦେଖାଇବା ପାଇଁ ଚାହିଁବେ। ଦେଖନ୍ତୁ, ସେ ଯୁବ ଭୋଟରଙ୍କ ଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ସେମାନେ ନିଜ ଅଧିକାର, ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ଏଠି ମହିଳାଠୁ ଆରମ୍ଭ କରିକି ଯୁବକ, ସମସ୍ତ ବର୍ଗର ଲୋକ ବର୍ତ୍ତମାନ ମତଦାନ ସାବ୍ୟସ୍ତ କରୁଛନ୍ତି। ଆମ ନିକଟରେ ଜଣେ ଭୋଟର ଅଛନ୍ତି, ସେ ମତଦାନ ସାବ୍ୟସ୍ତ କରିକି ଆସିଛନ୍ତି। ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖନ୍ତୁ, ଗଣତନ୍ତ୍ର ମହାପର୍ବରେ ଆପଣ ସାମିଲ ହେଲେ, କେତେ ଖୁସି ଅଛନ୍ତି? ଯେହେତୁ ସଶକ୍ତ ଗଣତନ୍ତ୍ର ଗଠନ ପାଇଁ ମତଦାନର 5 ବର୍ଷକୁ ଥରେ ଆସେ, କଣ କହିବେ?
ବହୁତ ଖୁସି ଅଛି ଆଜ୍ଞା। ମୁଁ ସ୍ପେଶାଲି ଭୋଟିଂ ପାଇଁ ଭୁବନେଶ୍ୱରରୁ ଆସିଛି, 500 କିଲୋମିଟର ଟ୍ରାଭେଲ କରିକି ଆସିଛି। ବହୁତ ଖୁସି। ଆମ ଡ୍ୟୁଟି ଆମେ ସବୁ କରିବା କଥା। ସବୁ ଲାଷ୍ଟ ନମ୍ବରରେ ଭୋଟିଂ ଟର୍ନ ଆଉଟଟା ଆସିବା କଥା। ଘରେ ସବୁ ଶୋଇକି ରହିଲେ ହବନି, ସବୁ ଆସିକି ଭୋଟ ଦେବା କଥା।
କେତେ ସମୟ ଅପେକ୍ଷା କଲେ?
ମତେ ବହୁତ କ୍ୱିକ୍ ପ୍ରୋସେସ ହେଇଗଲା। ମତେ ଆରାଉଣ୍ଡ 10 ମିନିଟ୍ସରେ ଭୋଟିଂ ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। ବହୁତ ସ୍ମୁଥ ଫଙ୍କସନିଂ ହଉଛି।
ଆଜ୍ଞା, ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯେପରି ଭାବେ କାହିଁକି ମୁଁ ସମୟ ୱେଷ୍ଟ କରି ଟଙ୍କା କଷ୍ଟ କରିବି, କିନ୍ତୁ ଆମେ ଗଣତନ୍ତ୍ରର ସଶକ୍ତ ଗଣତନ୍ତ୍ର ଗଠନ କରିବା ପାଇଁ ଚେଷ୍ଟା କରୁଛେ। ଆପଣ ଯେମିତି ଆସିଲେ, ଅନେକ ମାନେ ଆପଣ ସାଙ୍ଗସାଥି ଆସିଲେ କି, ଆପଣ କଣ କହିବେ?
ହଁ, ମୋ ସାଙ୍ଗସାଥି ବି ଆସିଛନ୍ତି ଆଜ୍ଞା। ମେଜରଲି ଆମର ଅର୍ବାନ ଏରିଆରେ ଲୋକ ଛୁଟି ହିସାବରେ ନେଇକି ମଜା ମଜଲିସ କରୁଛନ୍ତି, ନ କରି ଆମେ ଭୋଟ ଦେବା ପାଇଁ ଆସିବା କଥା।
ଦେଖନ୍ତୁ, ଆପଣ ପ୍ରଥମେ ମତଦାନ ଦେଲେଣି। ଆପଣଙ୍କ ଭଳିଆ ବୟସ୍କର ଯୋଉମାନେ ବାହାରେ ରହୁଛନ୍ତି ଘର ଛାଡିକିରି, ସେମାନଙ୍କୁ କଣ ସଚେତନ କରିବେ, କଣ ମେସେଜ ଦେବେ?
ଆପଣ ଯୋଉଠି ବି ଭୋଟର ଆପଣ ଲିଷ୍ଟ ଅଛି, ସେଇଠି ନିଶ୍ଚୟ ଯାଇ ଭୋଟ ଦିଅନ୍ତୁ, ଯେମିତି ପରେ ଆପଣ ଗଭର୍ଣ୍ଣମେଣ୍ଟ ବ୍ଲେମ୍ କରିପାରିବେ ନା। ଆପଣ ରିପ୍ରେଜେଣ୍ଟେଟିଭ ନିଜେ ହିଁ ବାଛିବା କଥା।
ଦେଖୁଥିଲେ ଯେପରିକି ଯୋଉ ଜଣେ ଭୋଟର ଯିଏକି 500 କିଲୋମିଟର ଦୂରରୁ, ସେ ଜୟପୁର ଠାରୁ ଦୂରରେ ଭୁବନେଶ୍ୱର ରହୁଛନ୍ତି, କିନ୍ତୁ ସେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ସକାଳୁ ପହଞ୍ଚିଲେ ଏବଂ ମତ ସାବ୍ୟସ୍ତ କରିଛନ୍ତି। ତ ଆମ ନିକଟରେ ଅନେକ ଅଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବା କେତେ ସେମାନେ ଅପେକ୍ଷା ବି କରିଛନ୍ତି। ତାଙ୍କୁ ପଚାରିବା, ସେ ଯୋଉ ଗଣତନ୍ତ୍ର ପ୍ରକ୍ରିୟା ସାମିଲ ହେଇଛନ୍ତି। ଆଜ୍ଞା, କହିବେ କି ଆପଣ କେତେବେଳଠୁ ଆସି ପହଞ୍ଚିଲେଣି, କଣ କହିବେ ଆଜ୍ଞା? 5 ବର୍ଷକୁ ଥରେ ଆସେ ଗଣତନ୍ତ୍ର ମହାପର୍ବ, ବହୁତ ଲୋକ ଅଛନ୍ତି ଯେ ଯାଆନ୍ତି ନାହିଁ, କିନ୍ତୁ ଏଥର ଟିକେ ସଚେତନ ହେଇଛନ୍ତି ବୋଲି ଭାବୁଛେ। ଆପଣ କଣ କହିବେ?
ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି, ବହୁତ ଆଡଭର୍ଟାଇଜମେଣ୍ଟ ବି ଦିଆଯାଉଛି ଯେ ନିଜ ନିଜ ଯାଆନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ ଆଉ ସାବ୍ୟସ୍ତ କରି ଦେଶକୁ ଗୋଟେ ଉପଯୁକ୍ତ ପ୍ରାର୍ଥୀ ଦେଇ ଦେଶକୁ ସୁଦୃଢ଼ କରିବାରେ ସାହାଯ୍ୟ କରନ୍ତୁ।
ଆମର ଗୋଟେ ଜଣେ ମଉସା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କେତେବେଳେ ଆସି ପହଞ୍ଚିଲେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କଣ କହିବେ ଆଜ୍ଞା?
ନା, ଏବେ 15 ମିନିଟ୍ ହେଲା ମୁଁ ଆସିଛି।
ଆଜ୍ଞା, ଆପଣ ବହୁତ ଥର ବି ଭୋଟ ଦେଇଥିବେ। ଆପଣ ବୟସ ଅନୁସାରେ ଦେଖିଲେ କେତେ ହେବ ବୟସ?
78।
ଆଜ୍ଞା, କେମିତି ଦେଖୁଛନ୍ତି ଆଜ୍ଞା ନିର୍ବାଚନ ପ୍ରକ୍ରିୟା?
ହଁ, ଭଲ, ଏଇଥର ଭଲ ଲାଗୁଛି ଆଉ।
ବହୁ ମାତ୍ରାରେ ଭୋଟ ଦିଅନ୍ତୁ। ଆପଣ ଗୋଟେ ଭୋଟ ଡିସାଇଡ୍ କରିବ କି ଆପଣ ପ୍ରତିନିଧି ହେଇକିନା ଦିଲ୍ଲୀରେ କିଏ ଯାଇକିନା ଆପଣ ସ୍ୱର ଉତ୍ତୋଳନ କରିବ। ସମସ୍ତଙ୍କୁ ଅପିଲ କରୁଛି, ଆପଣମାନେ ଆସିବେ, ନିଶ୍ଚିନ୍ତ ଭାବରେ ଯେମିତି ହେଲେ ବି ଭୋଟ କରିବେ ଆଣ୍ଡ କ୍ୟାଣ୍ଡିଡେଟକୁ ଦେଖିବେ କିଏ ଆପଣ ସ୍ୱର ଉଠେଇ ପାରିବ ଲୋକସଭା କି ବିଧାନସଭା, କିଏ ଆପଣ ପାଇଁ ଲଢ଼େଇ କରିପାରିବ, କିଏ ଆପଣ ସୁଖ ଦୁଃଖ ରହିପାରିବ, ତାକୁ ଭୋଟ ଦେବାକୁ ଅପିଲ କରୁଛି। ଆଣ୍ଡ ଆମେ ବହୁତ ଉତ୍ସାହିତ ଅଛୁ। ଏଇଟା ଗୋଟେ ପରୀକ୍ଷା ଭଳି ଆମ ସବୁ ନେତାମାନଙ୍କ ପାଇଁ ଆଣ୍ଡ ନିହାତି ଭାବେ ବହୁତ ଭଲ ପ୍ରଦର୍ଶନ କରିବେ।
ପରସେଣ୍ଟେଜ ବଢ଼ାଇବା ପାଇଁ ଇଲେକ୍ସନ କମିଶନ ବି ପ୍ରଚେଷ୍ଟା କରୁଛନ୍ତି କି ଟିକେ ଲୋକଙ୍କ ଭିତରେ ଆୱେରନେସ୍ ରହୁଛି, ତାକୁ ନେଇ କଣ କିଛି ଅଛି?
ନାଇଁ, ନିହାତି ଭାବେ ଏଇଟା ଆମେ ବି ଅପିଲ କରୁଛୁ। ଆମେ ବି ସମସ୍ତଙ୍କୁ ଯାଇକିନା କ୍ୟାମ୍ପେନ୍ରେ ଆମେ ସେ କହୁଛୁ କି ଆପଣ ଆସିକିନା ଭୋଟ କରନ୍ତୁ। ଆଉ କେବଳ ଏଇଟା 5 ବର୍ଷ ଥରେ ସୁଯୋଗ ଆସେ ଆଣ୍ଡ ଏତେ ବଡ଼ ଜିନିଷ ଏଇଟା, ମାନେ ସମ୍ବିଧାନ ଏଇଟା ଯୋଉ ଅଛି କି MP MLA ଏଗୁଡ଼ାକୁ, ତ ସମସ୍ତଙ୍କୁ ଅପିଲ କରୁଛୁ। ଆଣ୍ଡ ମୋତେ ଲାଗୁଛି ଏଥର ଭୋଟିଂ ପରସେଣ୍ଟ ବଢ଼ିବ। ଆଉ ପାଗ ବି ଟିକେ ଭଲ ଅଛି, ଏତେ ଖରା ବି ନାହିଁ, ତ ନିହାତି ଭାବେ। ଆଣ୍ଡ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଭୋଟର୍ସ ଏଥର ବହୁତ ଆଗ୍ରହରେ ଭୋଟ କରିବେ ବୋଲି ଭାବୁଛି। Thank you.
ଇଏ ଆମେ ଯାହା ପ୍ରତିକ୍ରିୟା ଆମ ପ୍ରତିନିଧି ନେଉଥିଲେ ସପ୍ତଗିରି ଉଲାକାଙ୍କର, ଯିଏକି ରାୟଗଡ଼ାରୁ ଏକ ବୁଥରୁ ଭୋଟ ଦେଇସାରିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ।
ଯିବୁ ଭୋଟ ପାଇଁ ଆଣ୍ଡ ବହୁତ ଖୁସି ବି ଲାଗୁଛି। ମୋର ଅପିଲ ଥିବ ଆପଣ ମାଧ୍ୟମ, ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅଧିକ ମାତ୍ରାରେ ଆସିକରି ଭୋଟ କରନ୍ତୁ ଆଉ जो ସୁଟେବଲ କ୍ୟାଣ୍ଡିଡେଟ୍ ଥିବ, ଯେ ତାଙ୍କର ଆୱାଜ ଦିଲ୍ଲୀରେ ପହଞ୍ଚାଇ ପାରିବ, ତାଙ୍କର ଦୁଃଖ ସୁଖ ବୁଝିପାରିବ, ତାକେ ଚଏସ୍ କରି କରି ଭୋଟ କରନ୍ତୁ।
ପରସେଣ୍ଟେଜ ବଢ଼ିବ କିଭଳି ଭାବରେ ଆପଣ କହିବେ, ଯୋଉମାନେ ଶିଖ ଭୋଟର ଅଛନ୍ତି, ଯେଉଁମାନେ
ଡେଫିନେଟଲି ପରସେଣ୍ଟେଜ ବଢ଼ିବ ମୁଁ ଭାବୁଛି, କାରଣ ଆଜି ପାଗ ବି ବହୁତ ବଢ଼ିଆ ଅଛି, ବାରିଶ ହେଇଥିଲା ଆଣ୍ଡ जो ୟୁଥ୍ ଏଜୁକେଟେଡ୍ ମାସ୍ ମାନେ जो ଫର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି, ତାଙ୍କେ ବି ବହୁତ ଉତ୍ସାହିତ ଅଛନ୍ତି ଆଣ୍ଡ ତାଙ୍କେ ବହୁତ ମାତ୍ରାରେ ଆସିବେ ଆଉ ଭୋଟ କରିବେ।
ଓକେ ଗୌରୀଶଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଆଗ୍ରହ ସୃଷ୍ଟି ହୋଇଛି ମତଦାନ ଅଧିକାରରେ ନିଜକୁ ସାମିଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର। ଆମ ସହିତ ଅଶୋକ ବ୍ରହ୍ମା ମଧ୍ୟ ଦେଖାଯାଉଛନ୍ତି ବ୍ରହ୍ମପୁରରୁ। ଅଶୋକ, ସିଧାସଳଖ ଆମେ ଜାଣିବାକୁ ଚାହିଁବୁ, ବ୍ରହ୍ମପୁରରେ ଆଜି ମତଦାନ ହେଉଛି, ଆପଣ ଆପଣଙ୍କର ଭୋଟ ଦେଇସାରିଲେ ନା ନାହିଁ, ନା ଏ କାର୍ଯ୍ୟବ୍ୟସ୍ତତା ଭିତରେ ପରବର୍ତ୍ତୀ ସମୟରେ ଆପଣ ଭୋଟ ଦେବେ? ଆଗ ଲୋକଙ୍କଠାରୁ ପ୍ରତିକ୍ରିୟା ନେବେ ଏବଂ ଅପିଲ କରିବେ ଯେ ସେମାନେ ମତଦାନ ଅଧିକାରରେ ସାମିଲ ହୁଅନ୍ତୁ ବୋଲି।
ଯଦିଓ ନାଗରିକର କର୍ତ୍ତବ୍ୟ ଭବାନୀ ଭୋଟ ଦେବାରେ, ତଥାପି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭୋଟ ଦେଇପାରିନି, କାରଣ ଅଫିସ କାର୍ଯ୍ୟ ଯୋଗୁଁ। ମୁଁ ବର୍ତ୍ତମାନ ଆସିଛି ସିଧାସଳଖ ଚିତ୍ର ଦେଖିବା ପାଇଁ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେମିତି ଓଡ଼ିଶାର ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ସିନ୍ଧି ଗାଁ। କାରଣ ଏଠି ଆଉ କିଛି ସମୟ ପରେ ଯିଏ ବ୍ରହ୍ମପୁର ଲୋକସଭାର ଯିଏ ଏମପି ପ୍ରାର୍ଥୀ ହୋଇଛନ୍ତି, ସାଂସଦ ଭାବେ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ଏଇ ବୁଥକୁ ଆସିବେ ଏବଂ ଭୋଟ ନିଜର ମତଦାନ ଦେବେ। ତେବେ ଏଇ ଭିତରେ ଗହଳି ବି ଆପଣ ଦେଖୁଥିବେ ଭବାନୀ, କିଭଳି ଭାବେ ଲୋକଙ୍କର ଲମ୍ବା ଲାଇନ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ସାରିଛି। କାରଣ ଯୋଉ ଭୋଟ ଦେବା ପାଇଁ ଯୋଉ ଆଗ୍ରହ ରହିଥିଲା, ଯେ ଯୋଉଭଳି ଭାବେ ବର୍ତ୍ତମାନ ନିର୍ବାଚନର ଯୋଉ ପାଣିପାଗ ଯୋଉଭଳି ଭାବେ ଦେଖାଯାଉଥିଲା ଏବଂ ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଜମା ହେଇଛି। ତ ଆଲୋଚନା କରିବା, ପଚାରିବା। ମଉସା, କେତେବେଳୁ ଆସିଲେଣି?
ମୁଁ ଏବେ ଅଧଘଣ୍ଟାରେ ଆଇଲି।
ଗୋଟେ ଇଚ୍ଛା ଥିଲା ଗୋଟେ ଭୋଟ ଦେବା?
ଗୋଟେ ଭୋଟ ଦେବା ଇଚ୍ଛା ଥିଲା।
ଆଗରୁ ବହୁତ ଭୋଟ ଦେଇଛି?
ଆଗରୁ ଭୋଟ ଦେଇଛି।
ଏତେ ପ୍ରଚାର ହଉଥିଲା, ଇଏ ହଉଥିଲା।
ପ୍ରଚାର ହଉଥିଲା, ଭଲ ହଉଥିଲା।
ଆପଣ ମନରେ ଗୋଟେ ଥିଲା କେତେବେଳେ ଭୋଟ ଟାଇମ?
କେତେବେଳେ ଭୋଟ ଆଜି ଚଞ୍ଚଳ ଗାଧି ଆସିଲି।
ତ ସକାଳୁ ପଳେଇ ଆସିଲେ। ଆପଣ କଣ ଏକୁଟିଆ ଆସିଛନ୍ତି ନା ଆପଣଙ୍କର ଘର?
ଘର ଲୋକ ବି ଆସିଛନ୍ତି, ସେକେଣ୍ଡ ଦଉଛନ୍ତି।
ନିହାତି ଭାବେ ଇଏ ଜଣେ ଦେଖନ୍ତୁ, ସେ ମଉସା ଜଣେ ଯେମିତି କହୁଥିଲେ ଯେ ପ୍ରଚାର ଯୋଉଭଳି ଭାବେ ଚାଲିଥିଲା ଏବଂ ଯୋଉଭଳି ଭାବରେ ପୁରା କଡ଼ା ଟକ୍କର ହଉଛି, ତେବେ ସମସ୍ତଙ୍କର ଗୋଟେ ଇଚ୍ଛା ରହିଛି ଯେ ଭୋଟ ଦେବା ପାଇଁ ଏବଂ ନିଜ ନିଜର ପରିଚୟ ପତ୍ର ଧରି ସେମାନେ ସବୁ ଆସିଛନ୍ତି ଭୋଟ ଦେବା ପାଇଁ। ସେ ମହିଳା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯୁବକ ହୁଅନ୍ତୁ, ପ୍ରତ୍ୟେକ ନାଗରିକ ଏଇ ଯୋଉ ମହାନ ପର୍ବରେ ଆଜି ନିଜକୁ ସାମିଲ କରିଛନ୍ତି। ଏବଂ ଯଦି କହିବା ତାହେଲେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ଯୋଉ ବ୍ରହ୍ମପୁର ଲୋକସଭା ରହିଛି, ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାରେ ଆଜି ଭୋଟ ହେଉଛି ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା ଭବାନୀ, ପୁରା କଡ଼ାକଡ଼ି ରହିଛି ଏବଂ ଯୋଉ ନେତାମାନେ ଦୀର୍ଘ ଦିନ ଧରି ଲୋକଙ୍କ ପାଖକୁ ଯାଉଥିଲେ, ଭୋଟ ଭିକ୍ଷା କରୁଥିଲେ, ତାଙ୍କର ଆଜି ଭାଗ୍ୟ, କାହା ଭାଗ୍ୟକୁ ମତଦାନ ଦଉଛନ୍ତି, କାହା ଭାଗ୍ୟ ପରିବର୍ତ୍ତନ କରୁଛନ୍ତି ଭୋଟର, ତା ଉପରେ ସମସ୍ତଙ୍କ ନଜର। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା ତାହେଲେ ପୁରାପୁରି କେନ୍ଦ୍ରୀୟ ସୁରକ୍ଷା ବଳ ଭିତରୁ ମଧ୍ୟ କଡ଼ାକଡ଼ି ପୁରା ସୁରକ୍ଷା।
ବହୁତ ଦେଖନ୍ତୁ, ଏବେ 7ଟା ଅଧେ ହେଇଛି। ତା ଆଗରୁ କେବେ ଏତେ ଲୋକ ଗହଳି ହେଉନଥିଲେ। ଏବେଠୁ ଆଗ 7ଟା ଅଧରୁ ଲୋକ ଲାଇନରେ ଜଗି ଭୋଟ ଦେବା ଉତ୍ସାହରେ ଅଛନ୍ତି।
ପାଗଟା ଗୋଟେ ଭଲ କାମ।
ବାସୁରା ଗଲେ ପାଗଟା ଅଛି, ପାଗଟା ଭଲ ହେଇଛି। ସେଥିପାଇଁ ଆଜ୍ଞା ମୁଁ ଆଶା କରୁଛି କି ଅଧିକରୁ ଅଧିକ ଭୋଟ ପୋଲିଂ ହେବ।
ଗଲା ବର୍ଷ ଗୁଡ଼ିକରେ କେମିତି ପୋଲିଂ ରହୁଥାଏ, କେତେ ପରସେଣ୍ଟେଜ ରହୁଥାଏ?
ଲାଷ୍ଟ ଟାଇମ୍ 49% ନା କେତେ ହେଇଥିଲା। ମୁଁ ଏଥରକ ଭାବୁଛି ଟିକେ ଅଧିକ ହେବ ବୋଲି।